ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଦିନ 12ଟାରେ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ ଦିନ 12ଟା, ଅର୍ଥାତ୍ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବାକୁ ଯାଉଛନ୍ତି ଏବଂ ରାଜ୍ୟବାସୀଙ୍କୁ କ'ଣ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ, ନିହାତି ଭାବରେ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆଜି ଦିନ 12ଟାରେ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବେ, ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ଦିନ 12ଟାରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ ଏବଂ କ'ଣ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦେଉଛନ୍ତି, କ'ଣ କହୁଛନ୍ତି, ତାକୁ ଅପେକ୍ଷା ରହିଛି ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଯଦି ଆପଣ ଦେଖିବେ ଗତ ବର୍ଷ ଏଇ ମାର୍ଚ୍ଚ ମାସରେ କରୋନା ଓଡ଼ିଶାକୁ 15 ତାରିଖରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହେଇଥିଲେ। ତା ପୂର୍ବରୁ ଯଦି ଦେଖିବେ ତାହେଲେ ବିପର୍ଯ୍ୟୟ ହିସାବରେ ରାଜ୍ୟ ସରକାର ଘୋଷଣା କରିଥିଲେ କରୋନାକୁ। ତେଣୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ, ବାର୍ତ୍ତା ରଖିବେ, ତ କୋଉଠି ନା କୋଉଠି ଗୋଟିଏ କଥାକୁ ଫୋକସ ଦେଇପାରନ୍ତି। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ସାରା ଦେଶରେ ବର୍ତ୍ତମାନ ପୁଣି ଥରେ କରୋନା ପଜିଟିଭ ସଂଖ୍ୟା ବଢିଛି, ଯୋଉଟାକୁ ନେଇକି କେନ୍ଦ୍ର ସରକାର ଆଉ କିଛି ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି। ବିଶେଷ କରିକି ଆପଣ ଦେଖନ୍ତୁ, ମହାରାଷ୍ଟ୍ର କଥା ଦେଖନ୍ତୁ, ତା ସହିତ କେରଲା କଥା ଦେଖନ୍ତୁ, ମଧ୍ୟପ୍ରଦେଶ। କାରଣ ଗତକାଲି ଆପଣ ଦେଖିବେ ଯଦି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ କରୋନାକୁ ନେଇକି ଯଦି ତାଙ୍କର ରହିଛି ଉଦ୍ବେଗ ରହିଛି। ତେଣୁ ସେ ଦୃଷ୍ଟିରୁ ଯେତେବେଳେ ବର୍ଷେ ପୁରି ଯାଉଛି, ଆଉ ଗୋଟେ ସଫଳତା ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଅଲଗା ରାଜ୍ୟ ତୁଳନାରେ ଯଦି ଦେଖିବେ ଓଡ଼ିଶା କୋଉଠି ନା କୋଉଠି କରୋନାକୁ ମୁକାବିଲା କରିବାରେ ବହୁତ ତାର ପରାକାଷ୍ଠା ଦେଖେଇଛି। ତେଣୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ, ମୁଖ୍ୟତଃ ଏଇ ଯୋଉ ବର୍ଷକ ଭିତର ଯୋଉ ଲଢେଇ ରହିଛି, ଏ ଲଢେଇ ମାନେ ବ୍ୟର୍ଥ ନ ଯାଉ, ତାରି ଉପରେ ଫୋକସ କରିପାରନ୍ତି। ଆପାତତଃ ଆମେ ଏତିକି କହିପାରିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ବାର୍ତ୍ତା ରଖିବେ ଆଜି ଦିନ 12ଟାରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ଏଇ ଯୋଉ କରୋନାକୁ ଯୋଉ ଲଢେଇ ରହିଛି ବର୍ଷ ଭିତରେ, କାରଣ ଆପଣ ଦେଖନ୍ତୁ, ରାଜ୍ୟର ରାଜ୍ୟ ସରକାର, ରାଜ୍ୟର ଯଦି ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି, ତା ସହିତ କିଭଳି ଭାବରେ ୟାକୁ ମୁକାବିଲା କରାଯାଇଛି, କରୋନାକୁ କଣ୍ଟ୍ରୋଲ କରାଯାଇଛି। କିନ୍ତୁ ପୁଣି ଥରେ ଯେତେବେଳେ ବର୍ତ୍ତମାନ ବଢୁଛି, ଇଏ ଚିନ୍ତା ବଢଉଛି, ଅଲଗା ରାଜ୍ୟ ଗୁଡ଼ିକର ସଂଖ୍ୟା ମଧ୍ୟ ବଢିଲାଣି। ଇଏ ସଂଖ୍ୟା ଯଦି ଆପଣ ଦେଖିବେ, ଗତକାଲି ସୁଦ୍ଧା ଯୋଉ ସଂଖ୍ୟା ଥିଲା 15,000 ଦିନ ଗୋଟେ 24 ଘଣ୍ଟା ଭିତରେ ପଜିଟିଭ ସଂଖ୍ୟା ସାରା ଦେଶରେ ଆସିଛି। ତେଣୁ ଇଏ ବର୍ତ୍ତମାନ ପୁଣି ଗୋଟେ ସମୟ ଆସିଛି, କାରଣ ଆପଣ ଦେଖନ୍ତୁ, ଯଦି ଆମେ ଯୋଉ ଗ୍ରାଉଣ୍ଡ ରିପୋର୍ଟ ଦେଖାଉଥିଲେ କଳିଙ୍ଗ ଟିଭିରେ, ଯେହେତୁ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି ମନ୍ତ୍ରୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ସମସ୍ତେ ବର୍ତ୍ତମାନ ଗୁରୁତ୍ୱ ଦଉଛନ୍ତି ଯେ କି କରୋନା ଯଦିଓ ଟୀକାକରଣ ଚାଲିଛି, କିନ୍ତୁ କରୋନା ସମ୍ପୂର୍ଣ୍ଣ ଭାବେ ଯାଇନାହିଁ। ତେଣୁ ପୁଣି କରୋନା ମାନେ କରୋନା ମାଡୁ ଓଡ଼ିଶାରେ, ସେଭଳି କରିବାକୁ ନଦେବା ପାଇଁ ବର୍ତ୍ତମାନ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ତେଣୁ ଯେହେତୁ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ତାଙ୍କର ବାର୍ତ୍ତା ରଖିବେ, ହୁଏତ ଏଇ ଯୋଉ ବର୍ଷକର ଲଢେଇ ଯୋଉ ଉପଲବ୍ଧି ରହିଛି, ସେ ଉପଲବ୍ଧି ଉପରେ କହିପାରନ୍ତି। ତା ସହିତ ଯୋଉ ଲୋକେ ଅମାନିଆ ହଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, ଯଦିଓ ବର୍ତ୍ତମାନ ଆପଣ ଦେଖିବେ ରାଜ୍ୟ ସରକାର ସବୁ କିଛି ମାନେ ସବୁ କିଛି ଯଦି ଦେଖିବେ କଣ୍ଟେଣ୍ଟ ଭିତରେ ଅନୁମତି ଦଉଛନ୍ତି। ଯେମିତିକି ଆପଣ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲି ନାହିଁ। କିନ୍ତୁ ଏସବୁ ସବୁ ସତ୍ତ୍ୱେ ପୁଣି ଥରେ ଚିନ୍ତା ବଢେଇଛି ବର୍ତ୍ତମାନ ରାଜ୍ୟର, ସାରା ଦେଶର, ଯିଏକି ପୁଣି କରୋନା ସଂଖ୍ୟା ବଢିପାରେ। କାରଣ ଯୋଉ ଆସୁଛି ଫିଗର ଆସୁଛି, ଦେଶର ଯୋଉ ଫିଗର ଆସୁଛି, ସେ ଚିନ୍ତା ବଢେଇଛି। ତେଣୁ ଏଭଳି ଏ ସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀକୁ ସମ୍ବୋଧିତ କରିବାକୁ ଯିବେ, ତେଣୁ ମୁଖ୍ୟମନ୍ତ୍ରୀ ହୁଏତ ଫୋକସ କରିପାରନ୍ତି ଏଇ ଯୋଉ କରୋନା ଲଢେଇ ରହିଛି, ତା ସହିତ ବର୍ତ୍ତମାନ ଯୋଉ ଚିନ୍ତା ବଢେଇଛି, ତାକୁ ନେଇକି ରାଜ୍ୟବାସୀଙ୍କ ଆଗରେ ଅପିଲ କରିପାରନ୍ତି।
ନିହାତି ଭାବରେ ପ୍ରୀତିକାନ୍ତ, ଆପଣ ଯେମିତି କହୁଛନ୍ତି ଠିକ, ବର୍ଷକ ତଳେ ରାଜ୍ୟରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ଏଇ ବର୍ଷେ ଭିତରେ ରାଜ୍ୟ ସରକାର ଯେଭଳି ଭାବେ ସଫଳତାର ସହିତ କରୋନା ମୁକାବିଲା କରିଛନ୍ତି, ତେଣୁ ଏହା କେମିତି ବ୍ୟର୍ଥ ନ ଯାଉ, କାରଣ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଯେମିତି ସ୍ଥିତି ଆମେ ଦେଖୁଛେ, କରୋନା ସଂକ୍ରମଣ ବଢୁଛି, ଓଡ଼ିଶାରେ ବି ସଂକ୍ରମଣ ବଢିବାର ଯୋଉ ଆଶଙ୍କା ଦେଖାଦେଇଛି, ତ ତା ଭିତରେ ନିହାତି ଭାବରେ ଆମେ କହିପାରିବା ଯେ ଲୋକମାନେ ବର୍ତ୍ତମାନ ଯେମିତି କଟକଣା ମାନୁନାହାନ୍ତି, ସାମାଜିକ ଦୂରତ୍ୱ କଥା କୁହନ୍ତୁ, ମାସ୍କ ପିନ୍ଧିବା, ଗହଳି ସ୍ଥାନମାନଙ୍କରେ ଏସବୁ କଟକଣାକୁ ଲୋକେ ମାନୁନାହାନ୍ତି, କୋଉଠି ନା କୋଉଠି କରୋନା ପ୍ରତି ଡର ବି କମିଯାଇଛି। ତ ସେ ଦୃଷ୍ଟିରୁ ଆମେ କହିପାରିବା ଯେ ଲୋକଙ୍କୁ ଅପିଲ ମଧ୍ୟ ମୁଖ୍ୟମନ୍ତ୍ରୀ କରିପାରନ୍ତି ଯେ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ବା ସବୁକିଛି ଜୀବନଯାତ୍ରା କେମିତି ସ୍ୱାଭାବିକ ଚାଲିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଲୋକମାନେ ମଧ୍ୟ ନିଜେ ସଚେତନ ରହିବାର, ନିଜେ ଦାୟିତ୍ୱପୂର୍ଣ୍ଣ ରହିବାର ମଧ୍ୟ ଆବଶ୍ୟକତା ରହିଛି।
ସୁନିତା, ଦେଖନ୍ତୁ, ମହାରାଷ୍ଟ୍ରରେ କିଛି ଏରିଆ ବର୍ତ୍ତମାନ ଲକଡାଉନ କୁ ଫେରିଛି, ଆଉ କିଛି ରାଜ୍ୟରେ ଆପଣ ଜାଣିଛନ୍ତି ନାଇଟ୍ କର୍ଫ୍ୟୁ ମଧ୍ୟ ଫେରିଛି। ତେଣୁ ଲୋକେ ସେଭଳି ଅବସ୍ଥାକୁ ଓଡିଶା ନ ଯାଉ, ତେଣୁ ତାକୁ ନେଇକି ବର୍ତ୍ତମାନ ଚିନ୍ତା ପ୍ରକଟ କରୁଛନ୍ତି ସମସ୍ତେ। କିନ୍ତୁ ଲୋକେ ସୁଧୁରିବା ଦରକାର, ଲୋକେ ଅମାନିଆ ଯୋଉ ହଉଛନ୍ତି ପରିବର୍ତ୍ତନ ହବା ଦରକାର। କାରଣ ମାସ୍କ, ସାମାଜିକ ଦୂରତା ବର୍ତ୍ତମାନ ହିଁ ସବୁଠୁ ବଡ, ଯଦି ଆପଣ ଦେଖିବେ, କରୋନା ଲଢେଇର ମାଧ୍ୟମ ରହିଛି। ଯଦିଓ ଟୀକାକରଣ ଆସିଯାଇଛି, ଟୀକାକରଣ ଚାଲିଛି, କିନ୍ତୁ ଯୋଉ ଲୋକ ସଂଖ୍ୟା ଅନୁସାରେ ଆପଣ ଦେଖିବେ ସେଇ ଅନୁପାତରେ ଟୀକାକରଣ ହେଇନାହିଁ। ତେଣୁ ଏସବୁ ଏ ସମୟରେ ଆମକୁ ସତର୍କତା ରହିବାକୁ ପଡିବ, ଯୋଉଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ କିଛି ସମୟ ଭିତରେ, କିଛି ସମୟ ପରେ ବାର୍ତ୍ତା ରଖିବେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ। ହୁଏତ ଏଇ ଦିଗକୁ ଫୋକସ କରିପାରନ୍ତି ବା ଆ ଉପରେ କହିପାରନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ତ ମୁଖ୍ୟମନ୍ତ୍ରୀ କଣ କହିବେ ତା ସ୍ପଷ୍ଟ ଜଣା ନାହିଁ। କିନ୍ତୁ ଏତିକି ଆମେ ଅନୁମାନ କରିପାରିବା, ଯେହେତୁ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହଉଛି ସାରା ଦେଶରେ, ବିଭିନ୍ନ ରାଜ୍ୟରେ, କାରଣ ସଂଖ୍ୟା ବଢି ଚାଲିଛି, ଲକଡାଉନ ଫେରୁଛି, ନାଇଟ କର୍ଫ୍ୟୁ ଫେରୁଛି, ତେଣୁ ଓଡିଶାରେ ସେଭଳି ଅବସ୍ଥା ନ ହଉ, ଲୋକେ ସୁଧୁରିବା ଦରକାର। ଲୋକେ ଯୋଉ ଭାବୁଛନ୍ତି କରୋନା ପଳେଇଲା, ସେଭଳି ମାନେ ସେ ପୁଣି ଥରେ ଯୋଉ ଥିଲା ସ୍ଥିତି ଥିଲା ତାକୁ ମନେ ପକେଇବା ଦରକାର। ହୁଏତ ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ, ଆଉ କିଛି ସମୟ ପରେ ଅପିଲ କରିବେ। ଯେହେତୁ ଅଲଗା ରାଜ୍ୟରେ ଲକଡାଉନ, ଯଦି ଆପଣ ଦେଖିବେ, ନାଇଟ କର୍ଫ୍ୟୁ ଫେରିଲାଣି, ତେଣୁ କିଛି କିଛି ଅଞ୍ଚଳରେ ଯେହେତୁ ବର୍ତ୍ତମାନ କଣ୍ଟେନ କରାଯାଉଛି, ତେଣୁ ଓଡିଶାରେ ସେ ସ୍ଥିତି ନ ଉପୁଜୁ। ହୁଏତ ଯେହେତୁ ବର୍ଷେ ପରେ ପୁଣି ଥରେ ସେଭଳି ଅବସ୍ଥା ବର୍ତ୍ତମାନ ସୃଷ୍ଟି ହବାକୁ ଯାଉଛି, ଅଲଗା ରାଜ୍ୟମାନେ ଚିନ୍ତା କଲେଣି ଆହୁରି କଠୋର ନିଷ୍ପତ୍ତି ନବା ପାଇଁ, ଯୋଉ ଇଏ ସବୁ ସ୍ଥିତିରେ ହୁଏତ ରାଜ୍ୟବାସୀଙ୍କ ଆଗରେ ଅପିଲ କରିବେ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ଯୋଉ ତାଙ୍କର ବାର୍ତ୍ତା ରହିବ, ହୁଏତ ଆରି ଉପରେ ରଖିପାରନ୍ତି ମୁଖ୍ୟମନ୍ତ୍ରୀ, ଅନୁରୋଧ କରିପାରନ୍ତି ରାଜ୍ୟବାସୀଙ୍କୁ। ଯେହେତୁ ବର୍ତ୍ତମାନ ପୁଣି ଗୋଟେ ଟେଷ୍ଟିଂ ଟାଇମ ଆସିଛି, କାରଣ ଯୋଉ ଭଳି ଟେଷ୍ଟିଂ ଟାଇମ ଦେଇକି ଓଡିଶା ଗତି କରିଛି ଆଉ ସଫଳତାର ସହିତ ମୁକାବିଲା କରିଛି, ଆପଣଙ୍କର ମୃତ୍ୟୁ ହାର କଥା କୁହନ୍ତୁ, ଦେଖିବେ ମାନେ ସବୁଠୁ ସାରା ଦେଶରେ କମ ରହିଛି ଓଡିଶାରେ। ତେଣୁ ତା ସହିତ ବର୍ତ୍ତମାନ ଭ୍ୟାକ୍ସିନ ମଧ୍ୟ ଯଦି ଆପଣ ଦେଖିବେ, ଭ୍ୟାକ୍ସିନର ଯୋଉ ଭ୍ୟାକ୍ସିନ କରାଯାଉଛି ସେଥିରେ ମଧ୍ୟ ଓଡିଶାର ଉପଲବ୍ଧି ରହିଛି। କିନ୍ତୁ ଏସବୁ ସ୍ଥିତିରେ ଯଦି ପୁଣି ଥରେ ଯେତେବେଳେ ସ୍ୱାଭାବିକକୁ ଆମେ ଫେରୁଛନ୍ତି, ବର୍ଷକ ତଳର କଥା, ମାର୍ଚ୍ଚ ମାସର ଯୋଉ ସ୍ଥିତି ଥିଲା ତାକୁ ଆପଣ ଚିନ୍ତା କରନ୍ତୁ, ସେ ଯୋଉ ପରିସ୍ଥିତି ଥିଲା, ଲୋକେ ଘର ଭିତରେ ରହୁଥିଲେ, ସାରା ଓଡିଶା, ସାରା ଭାରତ ବର୍ଷ ଘର ଭିତରେ ଥିଲା। ତେଣୁ ପୁଣି ଥରେ ସେ ସ୍ଥିତିକି ନ ଫେରୁ, କାରଣ ଯୋଉଭଳି ଭାବରେ ଆର୍ଥିକ ସ୍ଥିତି ଦୋହଲି ଯାଇଛି, ଦେଶଠୁ ଆରମ୍ଭ କରି ରାଜ୍ୟ ସମସ୍ତଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଛି, ସେ ପରିସ୍ଥିତି ପୁଣି ଥରେ ନ ଫେରୁ। ତେଣୁ ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ଯୋଉ ବାର୍ତ୍ତା ରଖିବେ ଆଉ କିଛି ସମୟ ପରେ 12ଟା ବେଳେ, ତା ଉପରେ ଫୋକସ କରିପାରନ୍ତି ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ କାହା ଉପରେ କହିବେ ତା ସ୍ପଷ୍ଟ ସୂଚନା ନାହିଁ।
ନିହାତି ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ତେଣୁ ଆମେ କହିପାରିବାନି ଯେ ସ୍ପଷ୍ଟ ଭାବେ ଯେ ମୁଖ୍ୟମନ୍ତ୍ରୀ କଣ ସମ୍ବୋଧନ କରିବେ ବା କଣ ବାର୍ତ୍ତା ଦେବେ ରାଜ୍ୟବାସୀଙ୍କୁ, ସେଥିପାଇଁ ତ ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ କୋଉଠି ନା କୋଉଠି ଅନୁମାନ କରାଯାଇପାରେ ଯେ କରୋନା ସଂକ୍ରାନ୍ତରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ, ଯେହେତୁ ଠିକ ବର୍ଷକ ତଳେ ହିଁ କରୋନା ସଂକ୍ରମିତ, ପ୍ରଥମ କରୋନା ସଂକ୍ରମିତ ରାଜ୍ୟରେ ଚିହ୍ନଟ ହୋଇଥିଲେ ଏବଂ ବେଶ ସଫଳତାର ସହିତ ରାଜ୍ୟବାସୀଙ୍କ କଥା କୁହନ୍ତୁ, ରାଜ୍ୟ ସରକାର ଆମେ ମୁକାବିଲା କରିଛେ ସମସ୍ତେ କରୋନାର। ଏବଂ ତା ଭିତରେ ବର୍ତ୍ତମାନ ସ୍ଥିତି ଯେମିତି ରହିଛି ରାଜ୍ୟରେ, କୋଉଠି ନା କୋଉଠି ଟିକେ ନିୟନ୍ତ୍ରଣକୁ ଆସିଛି, ସମସ୍ତେ ଆଶ୍ୱସ୍ତ ଅଛନ୍ତି, କିନ୍ତୁ ଲୋକଙ୍କ ଅମାନିଆପଣ, ଲୋକଙ୍କ ଢିଲାପଣ କିଛି ବିପତ୍ତିକୁ ଡାକି ନ ଆଣୁ, ତ ସେଇ ଚିନ୍ତା ତ ସମସ୍ତଙ୍କ ଭିତରେ ରହିଛି। ଏବଂ ରାଜ୍ୟ ସରକାର ମଧ୍ୟ ଆକୁ ବେଶ ଗୁରୁତ୍ୱର ସହିତ ନେଇଛନ୍ତି, କାରଣ ଅନ୍ୟ ରାଜ୍ୟରେ ଯେତେବେଳେ କି ସଂକ୍ରମଣ ବଢୁଛି, କଠୋର କଟକଣା ପଦକ୍ଷେପ ନେଇ ଚିନ୍ତା ମଧ୍ୟ କରାଯାଉଛି, ନାଇଟ୍ କର୍ଫ୍ୟୁ ମଧ୍ୟ ଅନେକ ରାଜ୍ୟରେ ଲଗାଗଲାଣି। ତେଣୁ କୋଉଠି ନା କୋଉଠି ରାଜ୍ୟରେ ଏମିତି ପରିସ୍ଥିତି ନ ଉପୁଜୁ, ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି କହିପାରନ୍ତି। ଏହା ସହିତ ଯଦି ପ୍ରୀତିକାନ୍ତ ଆମେ ଦେଖିବା ଭ୍ୟାକ୍ସିନେସନ ଡ୍ରାଇଭ୍ କଥା, ଯେତେବେଳେ କି କୋଭିଡ ୱାରିୟର୍ସକୁ ଭ୍ୟାକ୍ସିନେଟ୍ କରାଗଲାଣି, ଏହା ସହିତ ବରିଷ୍ଠ ନାଗରିକଙ୍କୁ ମଧ୍ୟ ଟୀକା ଦିଆଯାଉଛି ଏବଂ ପୂର୍ବରୁ ମଧ୍ୟ ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯେଉଁମାନେ କି ପରାମର୍ଶ ଦେଇଛନ୍ତି ଯେ ଅଧିକରୁ ଅଧିକ ଭ୍ୟାକ୍ସିନ ଯଦି ଲୋକଙ୍କୁ ଦିଆଯାଇ ପାରିବ ବା ଅଧିକରୁ ଅଧିକ ଲୋକ ଭ୍ୟାକ୍ସିନେସନ ପୁରା ପ୍ରୋସେସରେ ସାମିଲ ହୋଇପାରିବେ, କୋଉଠି ନା କୋଉଠି କରୋନାର ପ୍ରକୋପ ଟିକେ କମିବ। ଏବଂ ଓଡ଼ିଶା ଏ ଦିଗରେ ମଧ୍ୟ ସଫଳତା ହାସଲ କରିଛି। ଭ୍ୟାକ୍ସିନେସନ ଡ୍ରାଇଭରେ ନିହାତି ଭାବରେ ସଫଳତା ହାସଲ କରିଛି ରାଜ୍ୟ। କମ ଦିନ ଭିତରେ ଅଧିକରୁ ଅଧିକ ଲୋକଙ୍କୁ ଏଥିରେ ସାମିଲ କରାଯାଇ ପାରିଛି। ପ୍ରତିକାନ୍ତ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ କରୋନା ମୁକାବିଲା ଠୁ ଆରମ୍ଭ କରିକି ଭ୍ୟାକ୍ସିନେସନ କ୍ଷେତ୍ରରେ ଯଦି ଦେଖିବେ, ଓଡ଼ିଶା କୋଉଠି ନା କୋଉଠି ଅଲଗା ରାଜ୍ୟ ତୁଳନାରେ ବହୁତ ଆଗରେ ରହିଛି। ଏଥିରେ କୌଣସି ସନ୍ଦେହ, ତିଳ ମାତ୍ର ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ଚିନ୍ତା ବଢଉଛି ଯେତେବେଳେ ଦେଶରେ ଆପଣଙ୍କର ଦେଖନ୍ତୁ, ଏମ୍ସ ଡାଇରେକ୍ଟର ଠୁ ଆରମ୍ଭ କରିକି ବର୍ତ୍ତମାନ ସମସ୍ତେ ଚିନ୍ତା ପ୍ରକଟ କଲେଣି। ସ୍ୱାସ୍ଥ୍ୟ ମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସମସ୍ତେ ଚିନ୍ତା ପ୍ରକଟ କଲେଣି। ଲୋକେ ଯଦି ସଚେତନ ନ ହେବେ, ଯୋଉ ପୁରୁଣା ପଦ୍ଧତି ଲୋକେ ଅବଲମ୍ବନ କରୁଥିଲେ, ଲୋକେ ହାତ ଧୁଆ ଭୁଲିଗଲେଣି, ଲୋକେ ମାସ୍କ ପିନ୍ଧିବା ଭୁଲିଗଲେଣି, ଲୋକେ ଯୋଉଠି ଗହଳି ରହିଛି, ସେ ଯୋଉ ଆଗରୁ ଆପଣଙ୍କ ଯୋଉ ମାର୍କ ରହିଥିଲା, ଯେମିତି ମାର୍କିଂ କରିକି ଲୋକେ ଠିଆ ହଉଥିଲେ ସବୁଠି ଆପଣଙ୍କର ମାନେ ଦୋକାନଠୁ ଆରମ୍ଭ କରିକି ସବୁ ଜାଗାରେ, ସବୁଠି ଯୋଉ ବ୍ୟବସ୍ଥା ରହିଥିଲା, ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସିଂ ଯୋଉ ବ୍ୟବସ୍ଥା କରାଯାଇଥିଲା, ତାକୁ କୋଉଠି ନା କୋଉଠି ଲୋକେ ପାଶୋରି ଗଲେଣି। ଅନ୍ୟପଟେ ଆପଣ ଦେଖନ୍ତୁ, ସଂଖ୍ୟା ବଢି ବଢିକି ଚାଲିଛି। କିଛି ଯଦିଓ ଆପଣ ଯଦି ଦେଖିବେ, ଓଡିଶାରେ ସେ ସ୍ଥିତି ଉପୁଜି ନାହିଁ, କିନ୍ତୁ ଅଲଗା ରାଜ୍ୟରେ ସେ ସଂଖ୍ୟା ବଢିଲାଣି। ତେଣୁ ଯେହେତୁ ଆପଣ ମହାରାଷ୍ଟ୍ର ବଢୁଛନ୍ତି, କାରଣ ବର୍ତ୍ତମାନ ସବୁ କମ୍ୟୁନିକେସନ ଖୋଲା ଅଛି, ଯେମିତିକି ଆପଣ ଏୟାର କଥା କୁହନ୍ତୁ, ଟ୍ରେନ କଥା କୁହନ୍ତୁ, ବସ୍ କଥା କୁହନ୍ତୁ, ସବୁ ରାଜ୍ୟରେ ସବୁଠିକି କନେକ୍ସନ ମାନେ ଯୋଗାଯୋଗ ରହିଛି, କମ୍ୟୁନିକେସନ ରହିଛି। ତେଣୁ ଏଠି ପୁଣି ଯଦି ଗୋଟେ ରାଜ୍ୟରେ ବଢୁଛି, କୋଉଠି ନା କୋଉଠି ତାର ଇମ୍ପାକ୍ଟ ମଧ୍ୟ ଅଲଗା ରାଜ୍ୟ ଉପରେ ପଡିବ, ଏଥିରେ ଆଦୌ ସନ୍ଦେହ ନାହିଁ। ତେଣୁ ସେଥିପାଇଁ ଆମ ସମସ୍ତଙ୍କୁ ସତର୍କ ହବାକୁ ପଡିବ। ଯେହେତୁ ଏ ପରିସ୍ଥିତିରେ କଣ ଏଭଳି ଏକ ସ୍ଥିତିରେ ଯଦି ଦେଖିବେ ଉପୁଜିଛି, ଆଉ ଠିକ ସେତିକି ବେଳେ ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏକ ବାର୍ତ୍ତା ଦବା ପାଇଁ, ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବା ପାଇଁ। ତେଣୁ ଆମେ କହିପାରିବା, ଏଇ ଯୋଉ କରୋନା ସ୍ଥିତିକୁ ମୁକାବିଲା କରିବା ପାଇଁ ପୁଣି ଥରେ ଓଡ଼ିଶାବାସୀ ଏକାଠି ହେବେ। ଆଉ ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅପିଲ କରିପାରନ୍ତି ଯେ କି ଯୋଉ ସ୍ଥିତି ବର୍ତ୍ତମାନ ଉପୁଜିବାକୁ ଯାଉଛି, ଅଲଗା ରାଜ୍ୟରେ ଅଲରେଡି ଉପୁଜିଲାଣି।
ନିହାତି ଭାବରେ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ଅଲଗା ରାଜ୍ୟରେ ଯେଉଁ ସ୍ଥିତି ଉପୁଜିଲାଣି ଏବଂ ଆମ ରାଜ୍ୟରେ ମଧ୍ୟ ସେମିତି ନ ଉପୁଜୁ, କିନ୍ତୁ ଯାହା ଆଶଙ୍କା ବର୍ତ୍ତମାନ କରାଯାଉଛି ସେ ସଂକ୍ରାନ୍ତରେ ମଧ୍ୟ ରାଜ୍ୟବାସୀଙ୍କୁ କିଛି ବାର୍ତ୍ତା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ, ଯାହା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବାକୁ ଯାଉଛନ୍ତି ଆଉ କିଛି ସମୟ ପରେ ଦିନ 12ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କ'ଣ ରାଜ୍ୟବାସୀଙ୍କୁ ସେ ବାର୍ତ୍ତା ଦେଉଛନ୍ତି, କ'ଣ ସମ୍ବୋଧିତ କରୁଛନ୍ତି, ତାକୁ ଅପେକ୍ଷା ରହିଛି। ଯଦିଓ ତାହା ସ୍ପଷ୍ଟ ନୁହେଁ, କିନ୍ତୁ କରୋନା ସଂକ୍ରାନ୍ତରେ ବାର୍ତ୍ତା ଦେଇପାରନ୍ତି ଯାହା ଅନୁମାନ କରାଯାଉଛି।